ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସେତେବେଳେ ମୋନାଲିସାଙ୍କ ପାଖରେ ତାରା ବାପ ମା, ସାଙ୍ଗସାଥି ସମସ୍ତେ ଥିଲେ, ସମସ୍ତଙ୍କର ଆଶୀର୍ବାଦ ଥିଲା। ଆଉ ଏବେ ବି ସମସ୍ତେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଠିକ୍ ପୂର୍ବ ପରି ଅକ୍ଷୁଣ୍ଣ ରହିଛି। କିନ୍ତୁ କମିଥିଲା ଭଗବାନଙ୍କର ଆଶୀର୍ବାଦ, ତାହା ଏବେ ପୂର୍ଣ୍ଣ ହୋଇଯାଇଛି। ଯାହାଫଳରେ ମାତ୍ର କେଇଟା ଦିନ ପରେ, ମାତ୍ର ଦେଖନ୍ତୁ କେତେଟା ଦିନ ପରେ ମୋନାଲିସା ବର୍ତ୍ତମାନ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ ବନିଯାଇଛନ୍ତି। ଗୋଟିଏ ଗାଉଁଲି ଝିଅ, ଯାହାକୁ ଅ ଆ ଅକ୍ଷର ଆସେ ନାହିଁ, ବିଲକୁଲ ପାଠ ହିଁ ସେ ପଢ଼ି ନାହିଁ, ବର୍ତ୍ତମାନ ଦେଖନ୍ତୁ ଡ୍ୟାନ୍ସ ବି କରୁଛି, ତା ସହିତ ଫିଲ୍ମରେ ଅଫର୍ ବି ଆସୁଛି ଏବଂ ଫିଲ୍ମ କଣ୍ଟ୍ରାକ୍ଟ ସାଇନ୍ ବି ସରିଲାଣି। ତା ସହିତ ନାମୀ ଦାମୀ ଗାଡ଼ି ବି ମିଳୁଛି, ଲକ୍ଷ ଲକ୍ଷ ଟଙ୍କାର ଜୁଏଲାରୀ ମିଳୁଛି ଏବଂ ସିକ୍ୟୁରିଟି ତା ସାଙ୍ଗରେ ବର୍ତ୍ତମାନ ରହିଛନ୍ତି। ଫ୍ୟାନ୍ ଫଲୋୟରର କିଛି ଅଭାବ ନାହିଁ ଯାହାଙ୍କ ପାଖରେ। ତାର ଅଭାବ ଥିଲା କେବଳ ଭଗବାନଙ୍କ ଆଶୀର୍ବାଦର। ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ବର୍ତ୍ତମାନ ଗୋଟିଏ ମୁହଁ, ସେ ହେଉଛନ୍ତି ମୋନାଲିସା। ଆପଣ କେବେ କଳ୍ପନା କରିଥିବେ ଜୀବନରେ? କେବେ ଭାବିଥିଲେ ବିନା ପାଠ ପଢ଼ିଥିବା ଝିଅ ବର୍ତ୍ତମାନ ଫିଲ୍ମରେ ରିହର୍ସାଲ କରୁଛି, ଗୀତ ଗାଇବା ପାଇଁ ଆକ୍ଟିଂ କରୁଛି, ଗୀତରେ କେମିତି ଡ୍ୟାନ୍ସ କରିବ ସେଥିପାଇଁ ଆକ୍ଟିଂ କରୁଛି? କିନ୍ତୁ ବିଲକୁଲ ପାଠ ହିଁ ପଢ଼ିନଥିଲା, ମାଳି ବିକ୍ରି କରୁଥିଲା କୁମ୍ଭ ମେଳାରେ। ଯେତେବେଳେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ, ମଣିଷ ଏମିତି ପରିବର୍ତ୍ତନ ହୋଇଯାଏ। ଗୋଟିଏ ପରେ ଗୋଟିଏ ଶୋକୁ ଯାଉଛନ୍ତି, ଗୋଟିଏ ପରେ ଗୋଟିଏ ଗିଫ୍ଟ ମିଳୁଛି ଏବଂ ସମସ୍ତଙ୍କର ଆକର୍ଷଣର ବିନ୍ଦୁ ପାଲଟି ଯାଇଛନ୍ତି ବର୍ତ୍ତମାନ ମୋନାଲିସା ଭୋସଲେ। ଦେଖନ୍ତୁ, ଏଇ ଗୋଟିଏ ଗିଫ୍ଟ, ବର୍ତ୍ତମାନ ଗୋଟେ ଗିଫ୍ଟ ମଧ୍ୟ କୌଣସି ଏକ ଫଙ୍କସନରେ ବର୍ତ୍ତମାନ ଆମ୍ବାସଡ଼ର ବନିଗଲେଣି। ବର୍ତ୍ତମାନ କୌଣସି କୌଣସି କମ୍ପାନୀର, ଯେଉଁମାନେ କି କୋଟି କୋଟି ଟଙ୍କା ଦେବା ପାଇଁ ରାଜି ଅଛନ୍ତି। ଯେଉଁ ଭାଇରାଲ ପାଇଁ ଆଜି ତାଙ୍କୁ ଫିଲ୍ମରେ ଅଫର୍ ମିଳିଛି, ସନୋଜ ମିଶ୍ରା ତାଙ୍କୁ ନେଇଛନ୍ତି। ବର୍ତ୍ତମାନ ସେ ସେଇ ଭୂମିକାରେ ଅଭିନୟ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କୁ ସବୁଆଡ଼ୁ ସମ୍ମାନ ମିଳୁଛି, ତାଙ୍କୁ ସବୁଆଡ଼ୁ ପୁରସ୍କାର ମିଳୁଛି, ତାଙ୍କୁ ସବୁଆଡ଼ୁ ସବୁ ପ୍ରକାରର ଗିଫ୍ଟ ମିଳୁଛି, ଉପହାର ମିଳୁଛି, ଯାହା ଜୀବନରେ କେବେ ମଣିଷ କଳ୍ପନା କରିପାରିବ ନାହିଁ, ଯାହା ଜୀବନରେ କେବେ ମଣିଷ ଭାବିପାରିବ ନାହିଁ। ବର୍ତ୍ତମାନ ତାଙ୍କ ପାଇଁ ସେଇ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ସାମାନ୍ୟ ଭଗବାନଙ୍କର ଆଶୀର୍ବାଦ। ଭଗବାନ ଯାହାକୁ ଟିକେ ତେରଛା ନଜରରେ ଦେଖିଦେବେ, ଯାହାକୁ ଟିକେ ତେରଛା ଦୃଷ୍ଟିରେ ଦେଖିଦେବେ, ସେ ନିଶ୍ଚିତ ଏଇଭଳିଆ ସିଚୁଏସନରେ ପହଞ୍ଚିଯିବ, ଏଇଭଳିଆ ପରିସ୍ଥିତିରେ ପହଞ୍ଚିଯିବ ବୋଲି ଆପଣମାନେ ନିଶ୍ଚିତ ଅନୁଭବ କରିପାରୁଥିବେ, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଇଏ ହେଉଛି ଭଗବାନଙ୍କର ଅଲୌକିକ ଲୀଳା। ଆଶ୍ଚର୍ଯ୍ୟ କରିବାର କିଛି ୟା ଦେହରେ ନାହିଁ। ଇଏ ହେଉଛି ଅଲୌକିକ ଲୀଳା ଏଇ ଭଗବାନଙ୍କର। ଆକୁ ଅନୁଭବ କରିବା ନିହାତି।